ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଚାଷୀ ହସିଲେ ଦେଶ ହସିବ। ଆରେ, ଚାଷୀ ହସିଲେ ଦେଶ ହସିବ।
ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ। ଆମର ଲଢ଼େଇ ହବ, ଲଢ଼େଇ ହବ ରେ, ଲଢ଼େଇ ହବ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଚାଷୀ ଲଢ଼େଇ।
ପଞ୍ଜୀକରଣ ଅଧିକାର ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ମେଗାଲିଫ୍ଟ ଅଞ୍ଚଳର ଅନ୍ନଦାତାଙ୍କ ଆନ୍ଦୋଳନକୁ 14 ଦିନ ପୂରଣ ହୋଇଥିବା ବେଳେ 48 ଘଣ୍ଟିଆ ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଥିଲା। ଗୁରୁବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କୋକସରାରେ ଚାଲିଥିବା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଅନଶନରେ ବସିଥିବା 9 ଜଣ ଚାଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହି ସମୟରେ ମେଗାଲିଫ୍ଟ କୃଷକ ସଂଘର ସଭାପତି ପୁରୁଷୋତ୍ତମ ଗୁପ୍ତା, ଆବାହକ ରାଜୀବ କୁମାର ଅଗ୍ରୱାଲ ଓ ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଦିଗାମ୍ବର ଦୁରିଆଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମେଗାଲିଫ୍ଟ ଅଞ୍ଚଳର ଚାରୋଟି ବ୍ଲକର ଚାଷୀଙ୍କ ରବି ଧାନ ସଂଗ୍ରହ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଧାନ କ୍ରୟ ପ୍ରକ୍ରିୟା ଓ ଡାଟାବେସ୍ ପ୍ରସ୍ତୁତି ପାଇଁ ସେ 4 ଦିନ ସମୟ ମାଗିଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ସହମତି ଜଣାଇଥିଲେ। ପରେ ଜିଲ୍ଲାପାଳ ଅନଶନରେ ବସିଥିବା 9 ଜଣ ଚାଷୀଙ୍କୁ ଜୁସ୍, ଫଳମୂଳ ଓ ପାଣି ପିଆଇ ଆମରଣ ଅନଶନ ପ୍ରତ୍ୟାହୃତ କରାଇଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନରେ ପାଣି ଯୋଗାଇ ଦିଆଯାଉ, ତାର ସାଙ୍ଗେ ଆମର ଧାନ ଘିନବାର ବ୍ୟବସ୍ଥା କରାଯାଉ। ମାନ୍ୟବର ଜିଲ୍ଲାପାଳ ମହୋଦୟ ଆମର ସମସ୍ତଙ୍କ ପ୍ରତିଶ୍ରୁତି ରକ୍ଷା, ସେତିକି ବେଳକେ ଆମର କଥାକେ ରକ୍ଷା କଲେ। ଆମକେ ପ୍ରତିଶ୍ରୁତି ଦେଲେ ଯେ ଏଇ ବର୍ଷ ପାଣି ଦିଆଯିବା ଡିସେମ୍ବର ମାସରେ।